ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ଟେଷ୍ଟି ମାଲପୁଆର ରେସିପି ନେଇକି ଆସିଛି। ଏଇ ମାଲପୁଆକୁ ବହୁତ ସହଜରେ ମାତ୍ର 3ଟା ସାମଗ୍ରୀରେ ବନେଇ ପାରିବେ। ଏଇ ମାଲପୁଆ ଖାଇବା ପାଇଁ ବାହାର କ୍ରିସ୍ପି ଆଉ ଭିତର ବହୁତ ସଫ୍ଟ ଜୁସି ହେଇଥାଏ। ଏହାକୁ ଖାଇଲେ ସଙ୍ଗେ ସଙ୍ଗେ ହିଁ ପାଟିରେ ମିଳେଇ ଯାଇଥାଏ। ରେସିପିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ଏଇ ମାଲପୁଆକୁ ବନେଇବା ପାଇଁ ମୁଁ ଗୋଟେ ବାସନରେ ହାଫ୍ ଲିଟର ପ୍ଲସ୍ ଗୋଟେ କପ୍ କ୍ଷୀର ଦେଉଛି। ମୁଁ ଏଇଟା ଫୁଲ୍ କ୍ରିମ୍ ବାଲା କ୍ଷୀର ୟୁଜ୍ କରୁଛି। ଫୁଲ୍ କ୍ରିମ୍ ବାଲା କ୍ଷୀରରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଆମେ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମେ କ୍ଷୀରକୁ ଫୁଟେଇ ଫୁଟେଇକି ପୁରା ଗାଢ଼ା କରିବା। ସେଥିପାଇଁ କ୍ଷୀରକୁ ଫୁଟେଇବା ପାଇଁ ଯେଉଁ ବାସନ ନେଉଛନ୍ତି, ଏମିତିକା ଚଉଡ଼ା ମୁହଁ ବାଲା ବାସନ ନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। କ୍ଷୀର ବହୁତ ଶୀଘ୍ର ଗାଢ଼ା ହେଇଯିବ। କ୍ଷୀରକୁ ମଝିରେ ମଝିରେ ଚଲାଉଥିବା। କ୍ଷୀର ସାଇଡ଼୍ ସାଇଡ଼୍ରେ ଏମିତିକା ଲାଗିଯାଇଥାଏ, ତାକୁ ଏମିତିକା ଛଡ଼େଇ ନେଉଥିବା। ମାଲପୁଆ ପାଇଁ ମୁଁ ଏଥିରେ ହାଫ୍ ଲିଟର ପ୍ଲସ୍ ଗୋଟେ କପ୍ କ୍ଷୀର ନେଇଛି। କିଛି ସମୟ ପରେ କ୍ଷୀର ଏଠି ଆମର ଗାଢ଼ା ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଇ କ୍ଷୀର ଆଉ ବି ମୋଟା ହେଇଯିବ। ଏଇ କ୍ଷୀର ଥଣ୍ଡା ହେବା ଭିତରେ ଆମେ ଶିରାକୁ ତିଆରି କରିନେବା। ଗ୍ୟାସ୍କୁ ଅଫ୍ କଲା ପରେ ବି ଏହାକୁ ମଝିରେ ମଝିରେ ଚଲାଉଥିବା, ନଚେତ୍ ଏଇ କ୍ଷୀର ଉପରେ ପୁରା ମୋଟା ସର ବସିଯିବ। ଆମେ ଏହାକୁ ସର ପଡ଼ିବାକୁ ଦେବାନି। ଜିଲାପି ଗୁଲାବଜାମୁନ ପାଇଁ ଶିରା ଯେମିତିକା ତିଆରି ହେଇଥାଏ, ମାଲପୁଆ ପାଇଁ ମଧ୍ୟ ଠିକ୍ ସେମିତିକା ଶିରା ତିଆରି ହେବ। ଯଦି ଆପଣ ଜିଲାପି କିମ୍ବା ଗୋଲାପଜାମୁନ ତିଆରି କରୁଛନ୍ତି ଆଉ ଆପଣଙ୍କର ଶିରା ବଞ୍ଚିଯାଇଛି, ତ ସେଇ ଶିରାରେ ଆପଣ ମାଲପୁଆ ମଧ୍ୟ ବନେଇ ପାରିବେ। ଚିନି ଶିରା ପାଇଁ ମୁଁ ଗୋଟେ ଗିନା ଚିନି ନେଇଛି। ଗୋଟେ ଗିନା ଚିନି ପାଇଁ ଗୋଟେ ଗିନା ପାଣି ଦେଇଛି। ଗ୍ୟାସ୍କୁ ଅନ୍ କରିକି ଚିନି ଶିରାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଚିନି ଶିରା ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ରୁ ଅଧିକା ଟାଇମ୍ କୁକ୍ କରିବାନି। ଯଦି ବେଶୀ ଟାଇମ୍ କୁକ୍ କରିଦେବା, ଶିରା ବହୁତ ହି ମୋଟା ହେଇଯିବ। 5 ମିନିଟ୍ ପରେ ଶିରାକୁ ଚେକ୍ କରିନେବା। ଶିରା ଏଠି ମୋତେ ହାତକୁ ଚିପକା ଚିପକା ଲାଗୁଛି। ଏମିତିକା ଶିରା ହାତକୁ ଚିପକା ଚିପକା ଲାଗିଲେ ହିଁ ଗ୍ୟାସ୍କୁ ଅଫ୍ କରିଦେବା। ଥଣ୍ଡା ହେଇଗଲା ପରେ ଏଇ ଶିରା ଆଉ ବି ମୋଟା ହେଇଯିବ। ଏବେ ଏଥିରେ ଫ୍ଲେଭର ପାଇଁ 3ଟା ଗ୍ରୀନ୍ ଗୁଜୁରାତିକୁ କୁଟିକି ଦେଇଛି। କିଛି ସମୟ ପରେ କ୍ଷୀର ଏଠି ଥଣ୍ଡା ହେଇକି ବହୁତ ମୋଟା ହେଇଯାଇଛି। ଏବେ ଏଥିରେ ମିଶାଇବା ପାଇଁ ମୁଁ ଗୋଟେ କପ୍ କ୍ଷୀର ଆଉ ତା ସହିତ ଗୋଟେ ବାଉଲ ଅଟା ନେଇଛି। ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚରେ ଫାଷ୍ଟରେ 2 ଚାମଚ ଅଟା ଦେଉଛି, ତା ସହିତ କିଛି କ୍ଷୀର ମଧ୍ୟ ଦେଉଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିଶିଗଲା ପରେ ପୁଣି ଏଥିରେ ମୁଁ ଗୋଟେ ଚାମଚ ଅଟା ଦେଉଛି, ପୁଣି କିଛି କ୍ଷୀର ଦେଉଛି। ଏବେ ପୁଣି ମୁଁ ତାକୁ ମିଶାଇ ନେଉଛି। ଏବେ ଏଥିରେ ମୁଁ ପୁଣି ଆଉ ଗୋଟେ ଚାମଚ ଅଟା ଦେଉଛି ଆଉ କିଛି କ୍ଷୀର ଦେଉଛି। ପୁଣି ତାକୁ ଭଲ ଭାବରେ ମିଶାଇ ନେବା, ଯେମିତିକି କିଛି ବି ଲମ୍ସ ପଡ଼ିବନି। ମୁଁ ଏଥିରେ ଟୋଟାଲ୍ 4 ଚାମଚ ଅଟା ଦେଲି, ତା ସହିତ ହାଫ୍ କପ୍ରୁ ଟିକେ ଅଧିକା କ୍ଷୀର ଦେଲି। ଏଇ ବ୍ୟାଟର କନସିଷ୍ଟେନ୍ସିକୁ ବେଶୀ ମୋଟା କରିବାନି କି ବେଶୀ ପତଳା ମଧ୍ୟ କରିବାନି, ସେମି ଥିକ୍ ରଖିବା। ଖାଲି କ୍ଷୀରରେ ମାଲପୁଆକୁ ବନେଇବା ଅପେକ୍ଷା କ୍ଷୀରକୁ ଯଦି ଆମେ ଏମିତିକା ଗାଢ଼ା କରିକି ବ୍ୟାଟରକୁ ପ୍ରସ୍ତୁତ କରିବା, ମାଲପୁଆର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ମାଲପୁଆ ପାଇଁ ବ୍ୟାଟର କନସିଷ୍ଟେନ୍ସି ଏମିତିକା ହେବା ଦରକାର, ବେଶୀ ମୋଟା ନାହିଁ କି ବେଶୀ ପତଳା ବି ନାହିଁ। ଏବେ ଆମେ ମାଲପୁଆକୁ ଛାଣିବା। ଛାଣିବା ପାଇଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ବ୍ୟାଟର ଦେଉଛି। ମାଲପୁଆକୁ ଆପଣମାନେ ଘିଅରେ ମଧ୍ୟ ଛାଣିପାରିବେ। ଘିଅରେ ଛାଣିଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏବେ ମାଲପୁଆ ଉପରେ ଗରମ ଗରମ ତେଲକୁ ଏମିତିକା ଦେଇଦେଉଛି। ଏହାଦ୍ୱାରା କିଛି ସମୟ ପରେ ମାଲପୁଆ ଆମର ଫୁଲିବ ଆଉ ସଫ୍ଟ ବି ହେବ। ଏବେ ମୁଁ ଏଇ ମାଲପୁଆକୁ ଓଲଟେଇ ନେଉଛି। ମାଲପୁଆର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମ୍ ରଖିଛି। ଏଇ ମାଲପୁଆ ଖାଇବା ପାଇଁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବା ପାଇଁ ମଧ୍ୟ ବହୁତ ହି ସହଜ। ଏଥିରେ ଆପଣମାନେ ମାଲପୁଆକୁ ବନେଇବା ପାଇଁ ଅଟା ଜାଗାରେ ମଇଦା ମଧ୍ୟ ନେଇପାରିବେ। ଏବେ ଏଇ ମାଲପୁଆ ଆମର ଡିପ୍ ଫ୍ରାଏ ହେଇଯାଇଛି। ମୁଁ ତାକୁ ବାହାର କରିକି ସଙ୍ଗେ ସଙ୍ଗେ ଚିନି ଶିରାରେ ପକାଇ ନେଉଛି। ଶିରା ଏଠି ଆମର ହାଲକା ଗରମ ଅଛି। ଏବେ ଆମେ ଅନ୍ୟ ମାଲପୁଆ ଗୁଡ଼ିକୁ ବି ତିଆରି କରିନେବା। ମାଲପୁଆର ବ୍ୟାଟର ହାଲକା ପତଳା ଥାଏ, ତ ଯେତେବେଳେ ଆମେ ବ୍ୟାଟରକୁ ତେଲରେ ପକାଇବା, ସେଇଟା ସ୍ପ୍ରେଡ଼ ହେଇକି ବଡ଼ ହେଇଯାଇଥାଏ। ମାଲପୁଆକୁ ଛାଣିବା ପାଇଁ ଫ୍ଲାଟ୍ ବାଲା ଚଉଡ଼ା ବାଲା ବାସନ ୟୁଜ୍ କରିବେ। ମାଲପୁଆକୁ ଛାଣିବା ପାଇଁ ଇଜି ହେଇଥାଏ। ମାଲପୁଆକୁ ଛାଣିବା ପାଇଁ ତେଲ ବେଶୀ ବି ଦରକାର ନାହିଁ। ମାଲପୁଆ ଜଷ୍ଟ ଡିପ୍ ହେଲା ପରିକା ତେଲ ଦେବେ। ମାଲପୁଆର ଏବେ ଆମର ଗୋଟେ ସାଇଡ଼୍ ଫ୍ରାଏ ହେଇଯାଇଛି, ତାକୁ ମୁଁ ଓଲଟେଇ ନେଉଛି।
ଯଦି ମାଲପୁଆର ବାହାର ହାଲକା ହାଲକା କ୍ରିସ୍ପି ହେଇକି ଭିତର ବହୁତ ସଫ୍ଟ ହେବ, ଜୁସି ହେବ, ମାଲପୁଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଯଦି ଭିଡ଼ିଓକୁ ପୁରାପୁରି ଭଲ ଭାବେ ଫଲୋ କରିକି ମେଜରମେଣ୍ଟକୁ ସଠିକ୍ ନେବେ, ତ ଆପଣଙ୍କର ମାଲପୁଆ ବି ପୁରାପୁରି ପରଫେକ୍ଟ ବନିବ। ଏବେ ଏଇ ମାଲପୁଆ ଗୁଡ଼ିକୁ ଚିନି ଶିରାରେ ପକାଇ ନେଉଛି। ଶିରା ଆମର ହାଲକା ଗରମ ଅଛି, ମାଲପୁଆ ବି ଏଠି ଆମର ଗରମ ଅଛି, ତ ସେଥିପାଇଁ ମାଲପୁଆ ବହୁତ ଭଲ ଭାବେ ଶିରାକୁ ସୋକ୍ କରିପାରିବ। 2 ମିନିଟ୍ ପାଇଁ ଶିରାରେ ମାଲପୁଆକୁ ରଖିକି ବାହାର କରିଦେବା। ବେଶୀ ସମୟ ରଖିବା ଜମା ବି ଦରକାର ନାହିଁ। 2 ମିନିଟ୍ ପରେ ମୁଁ ମାଲପୁଆକୁ ବାହାର କରିନେଉଛି। ଏବେ ଆମର ବହୁତ ସଫ୍ଟ ଆଉ ଜୁସି ମାଲପୁଆ ରେଡ଼ି ହେଇଯାଇଛି। ଏଇ ମାଲପୁଆ ଷ୍ଟାର୍ଟିଂରେ ବହୁତ ଚିପକା ଚିପକା ଲାଗିଥାଏ, କିନ୍ତୁ କିଛି ସମୟ ପରେ ଶିରା ମାଲପୁଆକୁ ଆବଜର୍ଭ କରିନେଇଥାଏ, ତ ମାଲପୁଆ ଏତେ ଚିପକା ଚିପକା ଲାଗେନି। ଏଇ ମାଲପୁଆ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଯଦି ଏଇ ମାଲପୁଆର ରେସିପି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।